ମୁମ୍ବାଇ ଗ୍ଲୋବାଲର ମୁଖ୍ୟ ସମ୍ପାଦକ ଏବଂ ପରିଚାଳନା ନିର୍ଦ୍ଦେଶକ ଥାଇଲାଣ୍ଡର ପଟାୟାରେ ଆନ୍ତର୍ଜାତୀୟ ସ୍ତରରେ ଏହାର 31ତମ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସାରା ବିଶ୍ୱର ଅନେକ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରସିଦ୍ଧ ବଲିଉଡ ଅଭିନେତା ଶ୍ରୀଯୁକ୍ତ ସୁରେନ୍ଦ୍ର ପାଲ ସିଂହ, ମନ୍ନତ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏମଡି ଏବଂ ସିଇଓ ଏବଂ ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ବିଚାରକ ଏବଂ ସମ୍ମାନିତ କରୁଥିଲେ। ବ୍ୟୁରୋ ମୁଖ୍ୟ ଏବଂ ସହ ଆୟୋଜକ ଶ୍ରୀଯୁକ୍ତ ସମ୍ବିତ ପଟ୍ଟନାୟକ ପ୍ରଥମେ ଶ୍ରୀମତୀ ଷ୍ଟେଫି ସେନାପତିଙ୍କୁ ରାଜ୍ୟ ସଂଯୋଜକ ଭାବେ ଚୟନ କରିଥିଲେ। ତାଙ୍କର ଅକ୍ଳାନ୍ତ ପ୍ରୟାସ ଏବଂ ନିଷ୍ଠା ମାଧ୍ୟମରେ ସେ ତିନି ଜଣ ଓଡ଼ିଶା ଅଂଶଗ୍ରହଣକାରୀଙ୍କୁ ଅଡିସନ ଦେଇଥିଲେ, ସେମାନଙ୍କୁ ମାର୍ଗଦର୍ଶନ କରିଥିଲେ, ତାଲିମ ଦେଇଥିଲେ ଏବଂ ପ୍ରସ୍ତୁତ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଓଡ଼ିଶାର ମିସ୍ ଡିମ୍ପଲ ମହାପାତ୍ର, ଯିଏ ଏସିଆ ୱାର୍ଲଡ ଇଣ୍ଟରନ୍ୟାସନାଲ 2026ର ବିଜେତା ଭାବରେ ଟାଇଟଲ ଜିତିଥିଲେ। ଶ୍ରୀମତୀ ବର୍ଗରେ ଓଡ଼ିଶାର ଆଉ ଜଣେ ହେଉଛନ୍ତି ଷ୍ଟେଫି ସେନାପତିଙ୍କୁ ତାଙ୍କର ନିଖୁଣ ପ୍ରତିଭା ଏବଂ ନିଷ୍ଠା ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବରେ ଜୁରି ଦ୍ୱାରା ମନୋନୀତ କରାଯାଇଥିଲା। ତେଣୁ ଆମେ ଏହି ଦୁଇ ଜଣ ରତ୍ନଙ୍କ ପାଇଁ ଗର୍ବିତ, ଯେଉଁ ବିଶ୍ୱ ସ୍ତରରେ ନିଜର ପ୍ରତିଭାକୁ ପ୍ରତିନିଧିତ୍ୱ କରି ଆମ ରାଜ୍ୟ ଓଡ଼ିଶା ଏବଂ ଆମ ଦେଶ ଭାରତ ପାଇଁ ଏତେ ଗର୍ବ ଆଣିଛନ୍ତି। ସେମାନଙ୍କୁ ଧନ୍ୟବାଦ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।